ପ୍ରଥମ ଶ୍ରେଣୀର ଅ ଆ ସାରିବୁ, 1 2 ସାରିବୁ, ପ୍ରଥମ ଶ୍ରେଣୀ ସରିଗଲା। ପଣିକା ହଁ ସରିଗଲା। ହଁ, ପଣିକା ଲେଖିବୁ ଦ୍ୱିତୀୟ ଶ୍ରେଣୀ ହେଲେ।
ଆଚ୍ଛା ଜେଜେମା, ଆମେ ତ ଏବେ ପାଠ ପଢୁଛେ ଏମିତି, ମୁଁ ଏବେ ନବମ ଶ୍ରେଣୀରେ ପଢୁଛି। ଆମେ ତ ଏବେ 10ଟାରେ ସ୍କୁଲ ଯାଉଛେ, 4ଟାରେ ଆସୁଛେ। ଆଉ ଆମକୁ ଏବେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ମାନେ ମାଗଣାରେ ସବୁ ଜିନିଷ ପତ୍ର, ବହି ଖାତା ପତ୍ର ସବୁ ଯୋଗାଇ ଦିଆଯାଉଛି। ତମ ବେଳେ ପାଠ ପଢା କେମିତି ଥିଲା?
ଆମ ବେଳେ ପାଠ ପଢା ସେ ଆମେ 10ଟାରୁ 4ଟା ଯାଏଁ ପାଠ ପଢିତେ ଯିବା, କିନ୍ତୁ ଆମ ବେଳେ କିଛି ମାଗଣା ମିଳେ ନାହିଁ। ସିଲଟ ବହି ସବୁ ଆମେ କିଣି କୁଣାକି ପାଠ ପଢିତେ ଯିବା। ଖାଇବା ପିଇବା ବି କିଛି ନାହିଁ। 10ଟାରେ ଗଲେ 4ଟା ବେଳେ ଛୁଟି ହେଇ, ଖାଇବା ପିଇବା କିଛି ଦିଏନି। ଦ୍ୱିପହରେ 1:30 ଛୁଟି ବୋଲି କୁହନ୍ତି, 1:30 ବେଳେ ଛୁଟି ହୁଏ। ଛୁଟି ହେଲା ପରେ ଯିଏ ପାଖ ପିଲା ଯାଏ ଖାଇତେ, କିଏ ବି ଯାଏନି, ଖେଳ ଦୌଡ଼ ମାତନ୍ତି।
ମାନେ ଯାହା ଘର ଦୂରରେ ସେ ଦ୍ୱିପହରେ ଉପାସ ରୁହନ୍ତି।
ହଁ, ସେ ଯାହା ଘର ଦୂରିଆରେ ସେ ଉପାସ ରହିବ, ତେଣୁ ଯାଆନ୍ତିନି ଖାଇତେ, ଆଉ ସେ ଘର ରୁହନ୍ତି ଉପାସ। କିନ୍ତୁ ଖାଇବା ପାଇଁ କିଲୋମିଟର ପର୍ଯ୍ୟନ୍ତ ଛୁଆ ଚାଲି ଯାଆନ୍ତି ଖାଇତେ। ଆମର ବି 0.5 କିଲୋ ଖଣ୍ଡେ ମିଟର ହବ ଘର, ଆମେ ବି ଖାଇତେ ଚାଲି ଆସି, କିଏ ଦିନ ବି ଆସିନି। ଦ୍ୱିପହରେ ସେଠି ରହିଲେ, ବୁଲାବୁଲି କଲେ। ତାପରେ ଛୁଟି ହେଇତେ ଥିବ କିଛି ସମୟ, ଗୋଟେ ପାଉଣ୍ଡ ଦୁଧ ବୋଲି କହୁଥିଲେ ଆମେ ଯେତେବେଳେ ଆସେ, ସେ କ୍ଷୀର କରିକି ଦିଆଯାଏ, ଗିଲାସେ ଗିଲାସେ ଖାଇତେ ଦିଆଯାଏ। ମକା ଗୁଣ୍ଡ ଦିଆଯାଏ, ତାକୁ ରାନ୍ଧିକି ଦିଆଯାଏ ମେଞ୍ଚେ ମେଞ୍ଚେ ଖାଇ। ଗହମକୁ ସିଝା ଦିଆଯାଉଥିଲା, ସ୍କୁଲକି ଆସିଥାଏ, ଗହମ ସିଝା ଦିଆଯାଉଥିଲା, ଏବେ ଖାଉଥିଲେ। ଆଉ ପ୍ରଥମରୁ ଚତୁର୍ଥ ପଞ୍ଚମ ପର୍ଯ୍ୟନ୍ତ ସ୍କୁଲ ଥିଲା। ସାର୍ଟ ପ୍ୟାଣ୍ଟ ବି ପାଇନି, ଖଣ୍ଡେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯିବୁ, ତାକୁ ସଫା କରିବୁ, ମାଷ୍ଟର ମାନେ ମଳି ହେଲେ ଗାଳି ଦେବେ। ଅଭାବ ଅସୁବିଧା ବହୁତ ଥିଲା ଆଉ।
ଆମେ ତ ଶୁଣୁଛେ ସେ ସମୟରେ ସାର୍ ମାନେ ପାଠ ପଢାରେ ବହୁତ ତାଗିଦ କରୁଥିଲେ, ଦଣ୍ଡ ଥିଲା ସ୍କୁଲରେ।
ପାଠ ପଢାରେ ବହୁତ ତାଗିଦ କରୁଥିଲେ। ପଢା ଦେଇଥିବେ, ପଢା ନ କଲେ ପିଟୁଥିଲେ, ପାଖରେ ଚାପୁଡ଼ରୁ ମାରୁଥିଲେ ମାଷ୍ଟର ମାନେ, ବିଧା ମାରୁଥିଲେ, ବହୁତ କିଛି ପିଟାପିଟି ଥିଲା। ସେ ପିଟାପିଟି ଡର ବି ଅଧିକାଂଶ ଛୁଆ ପାଠ ପଢିତେ ଯାଉନଥିଲେ, ଡର, ମାଡ଼ ଡର। ସେତେବେଳେ ଆଣ୍ଠେଇ ଦଉଥିଲେ, ଦଣ୍ଡ ଦଉଥିଲେ, ଚେୟାର କରିଦଉଥିଲେ, କାନ ଧରିକି ଠିଆ ହେ କହୁଥିଲେ।
ଏବେ ତ ଛୁଆ ମାନେ ସମସ୍ତେ ପାଠ ପଢୁଛନ୍ତି, ଅଧିକା ଅଧିକା ନମ୍ବର ରଖୁଛନ୍ତି, 90% ନମ୍ବର ରଖୁଛନ୍ତି। ସେ ସମୟରେ କେମିତି ମାର୍କ ରଖୁଥିଲେ?
ସେତେବେଳେ ବି ଛୁଆ ଯିଏ ପାଠ ପଢୁଥିଲା ଭଲ ମାର୍କ ରଖୁଥିଲା, ଭଲ ଅଧିକାଂଶ ଛୁଆ ଢେର ଭଲ ମାର୍କ ରଖୁଥିଲେ, ଭଲ ପାସ୍ କରୁଥିଲେ ବି। ସେତେବେଳେ ବି ଛୁଆମାନେ ମଣିଷ ହଉଥିଲେ ପାଠ।
ଏବେ ତ ସରକାର ସବୁ ସ୍କୁଲ ଗୁଡିକୁ 5T ମାନେ ଭଲସେ ତିଆରି କରିଛନ୍ତି। ସେତେବେଳେ ସ୍କୁଲ ଗୁଡିକ କିପରି ଥିଲା?
ସେତେବେଳେ ସ୍କୁଲ ଗୁଡାକ ଚାଳ ଘର, କାନ୍ଥ ମାଟି କାନ୍ଥ, ତଳେ ମାଟି ଥିଲା। ତ ଏବେ ସିନା ପକ୍କା ହେଇଗଲାଣି, ଛାତ ହେଇଗଲାଣି, ଟାଇଲ ହେଇଗଲାଣି। କିଛି ଦିନ ପରେ ଟାଇଲ ହେଲା, ତାପରେ କିଛି ଉଛୁଣିକା ଆଜବେଷ୍ଟର ହେଲା, ଉଛୁଣିକା ଛାତ ସବୁ ଘର। ସ୍କୁଲ ଆଉ ଫାଙ୍କା ନାହିଁ, ସବୁ ଛାତ ହେଇଗଲାଣି। ସ୍କୁଲର ବି ପାଣିର ବି ସୁବିଧା ଥିଲାନି। ଛୁଆମାନେ କେଉଁଠୁ ଧୋଇଆ ଦୂରାନ୍ତରୁ ପାଣି ଆଣିକି ରଖୁଥିଲେ, ଖାଉଥିଲେ। ସ୍କୁଲର ଗୋଟେ 2 ଜଣ 4 ଜଣ ପାଣି ଆଣିକି ରଖିଥିବେ। ଗୋଟେ ପାଖରେ ଯଦି ସାହି ପଡ଼ିଶା ଅଛନ୍ତି, ତାଙ୍କ ଘରକୁ ବି ଛୁଆମାନେ ଚାଲିଯାଆନ୍ତି ପାଣି ଖାଇତେ।
ଏବେ ତ ଲୋକମାନେ ପାଠ ପଢୁଛନ୍ତି, ମାନେ ଯାହାକୁ ବି ପଚାରିଲା ବେଳକୁ ମାନେ ପାଠ କାହିଁକି ପଢୁଛ ନା, ସମସ୍ତେ କହୁଛନ୍ତି ଚାକିରି କରିବା ପାଇଁ ପାଠ ପଢୁଛେ। ସେତେବେଳେ କାହିଁକି ପାଠ ପଢୁଥିଲେ?
ସେତେବେଳେ ବି ପାଠ ପଢୁଥିଲେ। କେହି କେହି ପାଠ ପଢିକି ବି କହୁଥିଲେ ଆମେ ଚାଷବାସ ବି କରିବା, କାମ ବି କରିବା। ଚାକିରି ପାଇଁ ଏତେ ମୋ ମନ ଦଉନଥିଲେ। ଢେର ବି ପାଠ ପଢିକି ସେତେବେଳେ ଚାକିରି କରୁନଥିଲେ। ହଁ, କିସ ହବ ଚାକିରି? ଚାକିରିରେ ସେତେବେଳେ ଭ୍ୟାଲୁ ଥିଲାନି କେହି। ଫାଷ୍ଟ ଯେତେବେଳେ ମୋ ଭଉଣୀ ଗୋଟେ ଚାକିରି କଲା, ମେଟ୍ରିକ ପାସର ମାଷ୍ଟର ହେଲା, ଖାଲି ତାର ସିଟି ଯାଇନଥିଲା, ସେମିତିକା ତାକୁ ଚାକିରି କରେଇଥିଲେ 150 ଟଙ୍କାର। ମାସକା ମାସକେ ବି ସେ 150 ଟଙ୍କା ଦଉନଥିଲେ। 4-6 ମାସକେ ଯାଇକି 150 ଟଙ୍କା ଲେଖା ଦେବେ, ଏକାଥରେ ଦେବେ। ନନ୍ ଫର୍ମାଲ କିସ ଗୋଟେ ସେଟା ଥିଲା ଚାକିରି। ତାପରେ ଯେତେବେଳେ ଚାଷ କରିକିରି ଲୋକମାନେ ଢେର ମାସର 500 1000 ଟଙ୍କା ଇନକମ କଲା ବେଳକୁ ଢେର ଇନକମ କଲେ, ଚାକିରି କରିବା କାହିଁକି ଆମେ 150 ଟଙ୍କାର? ଏମିତିକା ବି ଢେର ଲୋକ କହୁଥିଲେ। ଚାକିରିର କୌଣସି ଦାମ ଥିଲାନି। ଜଣେ ଏଇ ଭଦ୍ରକରୁ ଯାଇକି ସୁରରୁ ଯାଇକି ଗୋଟେ ଝିଅଟା ଚାକିରି କରିଥିଲା, ତା ସାଥିରେ ଗୋଟେ ପୁଅ ପିଲା ଯାଇକି ବାଲେଶ୍ୱରରେ ଚାକିରି କରିଥିଲା ବିଏ ପାସ୍ କରିକି। ସେ କେଡେ ମଜାର ଗୀତ ଗାଇବ, ବିଏ ପାସ୍ କରି ମୋର ଅଧା ବେକାର, 150 ଟଙ୍କାର ପେଟ ନ ପୁରେ ମୋର, ଏରକମ ଗୀତ ଗାଇବ ସେ ଛୁଆଟା। 150 200 ଟଙ୍କାର ସେ ଯାଇକି ବାଲେଶ୍ୱରରୁ ଯାଇକି କୁଏ ପରା ପଡିଥିବ। କହିବ, ବିଏ ପାସ୍ କରି ମୋର ଅଧା ବେକାର, 150 ଟଙ୍କାର ପେଟ ନ ପୁରେ ମୋର, କାହିଁ ବାଲେଶ୍ୱର ଜିଲ୍ଲା ମୋ ଘର, ମୁଁ ଆସିକି ପଡିଛି ଏ ପାହାଡ ଭୂଇଁର। ସା ପାହାଡ କଡିଆ ଚାକିରି ହେଇଥିଲା। ଉଛୁଣିକା ଖାଲି ଲୋକ ପାଠ ପଢୁଛନ୍ତି କେବଳ ଚାକିରି କରିବା, କେରକ ଅଧିକା ଦି ପଇସା ଆଣିବା, ବେପାର କରିବା, ବିଜନେସ କରିବା କେମିତିକା। ସେତେବେଳେ କିନ୍ତୁ ଲୋକ ଚାକିରିକି ଆଶା କରୁନଥିଲେ। ସେମାନେ କହୁଥିଲେ ଆମେ ଚାଷ କରିବା ଯଦି ବହୁତ କିଛି ଇନକମ କରିବା।
ସେତେବେଳେ କେଉଁ କେଉଁ ସବୁ ଚାକିରି ସବୁ ଥିଲା?
ସେତେବେଳେ ମାଷ୍ଟର ଥିଲା, ପଶୁ ଡାକ୍ତର ଥିଲା, ପଶୁ ଡାକ୍ତର ପିଅନ ଥିଲା, ନର୍ସ ଚାକିରି କରୁଥିଲେ, ପୋଷ୍ଟ ମାଷ୍ଟର ହଉଥିଲେ। ସେତେବେଳେ ବଡ ବଡ ଚାକିରି କରତେ କିଏ ବାହାରୁଥିଲା? ଏଇ ତ ଛୋଟକାଟିଆ ଯଦି ଯିଏ କରୁଥିଲା, ସେ ରେଲୱେ କିଏ ଯାଉଥିଲା ନା, ସେ ଉଡାଜାହାଜ ପାଇଲଟ କିଏ ହଉଥିଲା ନା।
ଚାକିରି କଥା ତ ଗଲା। ଆମେ ଏବେ ଯେତେବେଳେ ପଢିବା ପାଇଁ ଯାଉଛେ, ଖାତା, ବହି, ପେନ୍, ଜମେଟ୍ରି ବକ୍ସ, କେତେ ସବୁ ଜିନିଷ ନେଇକି ଯାଉଛେ। ସେସବୁ କାନ୍ଧେଇଲା ବେଳକୁ କାନ୍ଧ ମଧ୍ୟ ବଥା କରୁଛି। ତମ ବେଳେ ତମେ କୋଉ ସବୁ ଜିନିଷ ନେଇକି ଯାଉଥିଲ ସ୍କୁଲକୁ ପଢିବା ପାଇଁ?
ମୋର ବି ସେଇ ବେଗ ଗୋଟେ ନଉଥିଲେ। ବେଗରେ କଲମ, ଖାତା, ବହି ନେଉଥିଲେ। ଜ୍ୟାମିତି ବାକ୍ସଟା ନହେଲେ ବି ହଉ ପାଠ ପଢି ପାରିବା ନା। ଯେରକମ ହଉ କଷ୍ଟ ମଷ୍ଟ କରିକି ଆଣୁଥିଲେ। ଏତେ ସଜ ଟିକେ ଥିଲାନି। କଲମ ଗୋଟେ ଟଙ୍କେ 2 ଟଙ୍କା, 5 ଟଙ୍କିଆ କଲମ ଆଣିଛି ସିଏ, ହାଇ ଭଲ ଦାମିକା କଲମ। ଆମେ ଟଙ୍କାକିଆ କଲମ ଆଣିବା କି ଖୁଜୁର 2 ଟଙ୍କିଆ କଲମ, 5 ଟଙ୍କିଆ କଲମ ଲେଖିବାଟା ଖୁବ କମ। ବିଷ୍ଣୁ ଅ ଆ କତିରୁ ଫଳା ସାରିବ, ଆଉ ଫଳା ସାରିଲା ପରେ 1 2, 1 2 ସାରିଲା ପରେ ପଣିକା, ତା ଭିତରେ ସେ କଆକାରେ କା, ହସିକାରେ କି, ସେଗୁଡାକ ଶିଖଉଥିଲେ। ତାପରେ ଚତୁର୍ଥ ଶ୍ରେଣୀ ହେଲେ ଯାଇକି ଇଂଲିଶ ଅକ୍ଷର ଶିଖୁଥିଲେ। ପଞ୍ଚମ ଶ୍ରେଣୀରେ ଟିକେ ଟିକେ କୁହାଯାଉଥିଲା, ବିଲେଇକି କିସ କୁହାଯାଏ, କୁକୁରକୁ କିସ କୁହାଯାଏ, ଏରକମ ସବୁ ବିଷୟ ନେଇକି ଗୋଟେ ଗୋଟେ କହୁଥିଲେ ସେତେବେଳେ। ଆଉ କିନ୍ତୁ ପଞ୍ଚମ ଶ୍ରେଣୀ ହେଲେ ଯାଇକି ବୁଝୁନ ତ, ପଞ୍ଚମ ଶ୍ରେଣୀ ହେଲା ବେଳକୁ ଛୁଆ କେତେ ଚାଲାକ ହେଲେ। ସେତେବେଳେ ଅମଳରେ ଯିଏ ବର୍ଣ୍ଣବୋଧ ବହି ସାରି ଦଉଥିଲା, ସିଏ ଜାଣିଲେ ଯେ ପାଠ ହେଇଗଲା ତାର। ବର୍ଣ୍ଣବୋଧ ବହିଟା ଉଛୁଣିକା ମାଇନର ପିଲାକୁ ବି କାଟିଦବ। ସେତେବେଳେ ଯିଏ ବର୍ଣ୍ଣବୋଧ ଥିଲା, ବର୍ଣ୍ଣବୋଧ ପଢି ସାରିଲା ମାନେ ମାଇନର ପାଠ ପଢି ସାରିଲୁ ବୋଲି ତୁ ଭାବ ତୋ ଜୀବନର। ବର୍ଣ୍ଣବୋଧ ବହିଟା ପଢତେ ହଉ ବର୍ଷେ 2 ବର୍ଷ କେ ବର୍ଣ୍ଣବୋଧ ବହି ଗୋଟେ ସାରିବୁ ଯାଇକି। ଏଠି ଆଜି କିଏ କହିବ ମୋର ଭାଲୁ ଯାଇ ପଢିନି, କିଏ କୁଆକାରେ ଶିଖିଲୁ, ହସିକାର ଶିଖିବୁ, ଫେଣ ଔକାର ଶିଖିବୁ, ଐକାର ଶିଖିବୁ, କେତେ ରକମ ଅଛି ସେଗୁଡା ଶିଖିବୁ। ବର୍ଣ୍ଣବୋଧଟା ସାରିତେ 2 ବର୍ଷ ଲାଗିବ ତାକୁ। ବର୍ଣ୍ଣବୋଧ ବହି ପଢିବ ଯାଇକି ଚତୁର୍ଥ ପଞ୍ଚମ ଧରିନେ ବର୍ଣ୍ଣବୋଧ ବହି ସେ ଧରିବ ଯାଇକି ସେ ଛୁଆ। ପ୍ରଥମ ଶ୍ରେଣୀର ଅ ଆ, ଅ ଆ ସାରିବୁ, 1 2 ସାରିବୁ, ପ୍ରଥମ ଶ୍ରେଣୀ ସରିଗଲା। ପଣିକା ହଁ ସରିଗଲା। ହଁ, ପଣିକା ଦେଖିବୁ ଦ୍ୱିତୀୟ ଶ୍ରେଣୀ ହେଲେ। ବର୍ଷ ଚାଲିଗଲା ପ୍ରଥମ ଶ୍ରେଣୀ, ଅ ଆ ତ ଆଉ 1 2 ଶିଖିଲୁ, ପଣିକା ତାକୁ ଦ୍ୱିତୀୟ ଶ୍ରେଣୀ ହେଲେ ଯାଇକି ପଣିକା ଶିଖିବୁ। ପଣିକା ଟା ସାରିଲା ବେଳକୁ ତୃତୀୟ, ପଣିକା ସାରିଲା ବେଳକୁ ତୃତୀୟ ଶ୍ରେଣୀ ହବୁ। ଫେର ପଣିକା ସରିଗଲା ମାନେ ତୃତୀୟ ଶ୍ରେଣୀ ଆସିଗଲା। ମିଶାଣ ବିଯୁକ୍ତ ଶିଖିବୁ ଦ୍ୱିତୀୟର। ହଁ, ତୃତୀୟ ଶ୍ରେଣୀ ହେଲେ ଯାଇକି ହରଣ ଗୁଣନ ସେତେବେଳେ ଥିଲା। ତୃତୀୟ ଶ୍ରେଣୀ ନ ଧରିଲେ ହରଣ ଗୁଣନ ଶିଖିବୁ ଦି। ହରଣ ଗୁଣନ ଶିଖିଗଲେ ସବୁ ଶିଖିଗଲେ। ସେତେବେଳେ ତ ମିଶାଣ, ବିୟୋଗ, ହରଣ, ଗୁଣନ ଆଉ କହିଲେ ଚାରିଟା ପାଠ ଶିଖିଗଲା ମାନେ ତୃତୀୟ ପାସ୍ ହେଇଗଲି। ଆଉ ଚତୁର୍ଥ ଶ୍ରେଣୀ ବହି ଫହି ଥିଲା, ପଢୁଥିଲୁ। ଅଙ୍କ ବହି ଥିଲା, ସାହିତ୍ୟ ବହି ଥିଲା, ବିଜ୍ଞାନ ବହି ବି ଥିଲା। ଏବିକା ଛୁଆ ତ ଉଛୁଣିକା ଘରେ ରହିକି ସିଏ ଅଙ୍ଗନବାଡି ଗଲା ବେଳକୁ କେତେ ପାଠ ଶିଖିଲେ। ସେତେବେଳେ ଅଙ୍ଗନବାଡି ଯାଇକି ସେ ଦ୍ୱିତୀୟ ତୃତୀୟ ହେଲା ବେଳକୁ ଯାଇକି ପାଠ ଧରୁଥିଲେ ଛୁଆମାନେ। ଏବେ ଯେତେବେଳେ ଗୋଟେ ଅଙ୍ଗନବାଡିରେ ଛୁଆ ଯେତିକି ଶିଖିଛୁ, ସେତେବେଳେ ଗୋଟେ ଚତୁର୍ଥ ପଞ୍ଚମର ଛୁଆ ଯାଇକି ଶିଖୁଥିଲା। ଚତୁର୍ଥ ଶ୍ରେଣୀ ହେଲା ବେଳକୁ 10-12 ବର୍ଷ ଚତୁର୍ଥ, ହଁ, 10 ନହେଲେ ଚତୁର୍ଥ ଶ୍ରେଣୀ ପାସ୍ କରିପାରିବୁନି। ଚତୁର୍ଥ ପଞ୍ଚମ ବେଳକୁ 10-11। ସେତେବେଳେ ବଡ ଡେରିରେ ପାଠ ପଢୁଥିଲେ। ଗୋଟେ ଛୁଆ ସେତେବେଳେ ଆମ ଅମଳର ମେଟ୍ରିକ ପାସ୍ କଲା ବେଳକୁ 16 ବର୍ଷ ନହେଲେ ମେଟ୍ରିକ ପାସ୍ କରିନଥିଲା, 16-18। ଏବେ ତ 14-15 ବେଳକୁ ମେଟ୍ରିକ ପାସ୍ କରିଦେଲେ। ହଁ, 14-15 ବେଳକୁ ମେଟ୍ରିକ ପାସ୍, 14ରେ ବି ଢେର ଛୁଆ ପାସ୍ କରିଯାଉଛନ୍ତି।